ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଏବେ ପୁରୀ ବନେଇବି। ଏବେ ଅଟା ଦେଖନ୍ତୁ, ଏବେ ହେଇଗଲାଣି 11:30 ହେଲା। କହୁଛି ମୁଁ ପୁରୀ ଖାଇବି। ପୁରୀ ସକାଳୁ ଯାହା ବ୍ରେକଫାଷ୍ଟ ହେଇଥିଲା, ଗୋଟେ ଥିଲା, ଦେଲି। ସେ ଗାଧେଇ ସାରିଲାଣି। ଏବେ ବନେଇଦେବି, ରୁହ। ସାଙ୍ଗେ ସାଙ୍ଗେ ଅଟା ଚକଟୁଛି, ଅଟା ବାହାର କରୁଛି, ଏବେ ଚକଟିବି, ତା ପାଇଁ ପୁରୀ ବନେଇବି, ସେ ଖାଇବ। ସକାଳୁ ଦୁଇଟା ଖାଇଥିଲା, ପୁଣି ଏବେ ଗୋଟେ ଥିଲା, ମୁଁ ତାକୁ ଦେଲି। ଏବେ ଆହୁରି ମାଗୁଛି ପୁରୀ। ସେ ପୁଣି ଏତେ ଜିଦିଆ ହେଇଗଲାଣି ନା, ମାନେ ନଦେଲେ ଆଉ ତାକୁ ଅଙ୍ଗନବାଡ଼ି ନେବି ବୋଲି ମୁଁ ସବୁ କାମ ରେଡ଼ି କରୁଥିଲି, କିନ୍ତୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସଫା କରିକି ଏସବୁ ଏବେ 11:30 ହେଲା। ଏବେ କ'ଣ ଯିବି କହିଲେ ସ୍କୁଲ? କିଛି କାମ ସରୁନି ମୋର। ଇଆଡ଼େ ଭଜା ବସିଛି ଚୁଲିରେ। କାମ ଏସବୁ ଏମିତି ଲେଟ୍ ହେଉଛି, କ'ଣ କରିବି, କରି ହେଉନି। କିନ୍ତୁ ନେବା ପାଇଁ ତ ତାକୁ ପଡ଼ିବ। ମୁଁ ଭାବୁଥିଲି ଆଜି ତାକୁ ସ୍କୁଲ ନେଇକି ଯିବି, ବଟ୍ କ'ଣ କରିବା, ସେ ପୁରୀ ଖାଇବି କହୁଛି ତ ପୁଣି ଅଟା ଚକଟିବି, ତାଙ୍କ ପାଇଁ ବନେଇଦେବା। ଆଉ ସାଙ୍ଗେ ସାଙ୍ଗେ ହେବନି ମାମା, ଟିକେ ୱେଟ୍ କର। ଅଟା ଚକଟିଲେ ସିନା ରୁଟି ପୁରୀ କରିଦେବି। ପୁରୀ କେମିତି କରିଦେବି କହିଲେ? ସାଙ୍ଗେ ସାଙ୍ଗେ ଏଇନା ଚକଟିବା ପାଇଁ ବାହାରିଲା ଇଏ। ଛାଡ଼ ଛାଡ଼, ଦିଅ ଦିଅ ଦିଅ, ମୁଁ କରିଦେଉଛି। ପୁଣି ଏବେ ଯେଉଁ ଗ୍ୟାସ୍ ଯୁଦ୍ଧ ଯେଉଁ ଚାଲିଛି, ଗ୍ୟାସ୍ ଫ୍ୟାସ୍ ଆସିବନି କ'ଣ କହୁଛନ୍ତି, 25 ଦିନରେ ଥରେ ଯାଇକି ବୁକ୍ କରିପାରିବେ। ସେଥିପାଇଁ ଚୁଲି ରୋଷେଇ ଷ୍ଟାର୍ଟ ହେଇଛି। ଚୁଲିରେ ରୋଷେଇ କର ତ ସେ ପୁଣି ହାଣ୍ଡି ଡେକ୍ଚି ମାଜ, ସେ ଯେଉଁ କଳା ହେବ, ସେସବୁରେ ଟାଇମ୍ ପଳାଉଛି। ଆଉ କ'ଣ, ଯିଏ ଯୁଆଡ଼େ ଯିଏ ଯାହା କାମରେ ବିଜି। କିଏ ଛୁଆର କାମ ବୁଝିବ? ସେ ଉଠିଲେ ଘଣ୍ଟେ ବସିବ ମା ପାଖରେ, ତାପରେ ଯାଇକି ଯାହା। ଏମିତି ଭିତରେ ତାକୁ ଖୁଆଇବ ପିଏଇବ, ରେଡ଼ି କଲାବେଳେ କେଉଁଠି ହେଉଛି। ପୁଣି ଭାତ, ଡାଲି, ଶାଗ ଭଜା ମା କରିଦେଇଛନ୍ତି। ଆଉ ମୁଁ ଏଠି କୋବି କାଟିକି ଏବେ ଭଜା ବସେଇଛି, ଭଜା ହେଇଗଲାଣି। ନା ଆଉ କ'ଣ ଯିବି କହିଲେ? 11ଟାରେ, ମାନେ 11:20 ହେଇଛି ଏବେ। ମୁଁ ବି ଚାହୁଁଛି ସେ ସ୍କୁଲ ଯାଉ, ଟିକେ ଏନଗେଜ୍ ରହୁ। କହୁଛନ୍ତି ମର୍ଣ୍ଣିଂ ସ୍କୁଲ ହେଲେ ଯିବ। ଆରେ ମର୍ଣ୍ଣିଂ ସେମିତି କ'ଣ ଟାଇମ୍ ଦେଖିକି ଇଏ କରାହୁଏ କି? ଛୁଆ ତ ସ୍କୁଲ ଯିବ ମାନେ ସ୍କୁଲ ଯିବ, ମର୍ଣ୍ଣିଂ ସ୍କୁଲ ହେଲେ ଯିବ। ସେମିତି ଖରା ହେଉଛି, ଖରା ହେଉଛି ବୋଲି ସକାଳୁ ମୁଁ ବି ଜାଣିପାରୁନି କ'ଣ କରିବି। ଭଗବାନ, ମୋ ମୁଣ୍ଡ କାମ କରୁନି। ଆଉ ସେ ଦିନ ସାରା, ଏତେ ବଡ଼ ଦିନ, ଖାଲି ବଦମାସ ଯେ ହେଉଛି, ବଦମାସ ହେଉଛି। ଏବେ ବସିକି ଫୋନ୍ ଦେଖୁଛି ମୋ ସାଇଡ଼୍ରେ। କ'ଣ କରିବ ତାକୁ? ମାମା, ସ୍କୁଲ ଯିବା? ହଁ, ନାଇଁ କହୁଛି। ଗେଲୁ ଘର। କ'ଣ କରିବୁ, ମୁଁ ବି ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଉଛି। ଏଠି ପରିବା କାଟିଥିଲି, ଚୋପା ପଡ଼ିଛି, ପକେଇବି ଏବେ ତା ପାଇଁ। ଆଗେ ପୁରୀ ଗରମ ଅଛି, ପୁରା ଛୁଇଁବ ନାହିଁ, ଥଣ୍ଡା ହଉ ଟିକେ ହେଲା। ସେ ତାର ଫୋନ୍ ଦେଖୁଛି, ଦେଖ। ମୁଁ ଟିକେ ଆଗେ କାମ ସାରିଦିଏ। ହଁ, ଯାଉଛି। ଏମିତି ହେଉଛି ସେ, ଦେଖୁନାହାନ୍ତି, ମୋତେ ପଳା କହୁଛି। ସବୁବେଳେ ପଳା କହୁଛି ଆଜ୍ଞା, ସବୁବେଳେ ତୁମେ ଏଠୁ ଯାଅ କହୁଛି। ଏଇ ଛୁଆଟା ମୋତେ ସବୁବେଳେ ପଳା ବୋଲି କହୁଛି। ସେ ଏକୁଟିଆ ରହି ଶିଖିଯିବ, ଦେଖିଲା ବେଳେ ଏକୁଟିଆ ସ୍କୁଲ ଯାଇପାରୁନି, ଖାଇପାରୁନି ଏକୁଟିଆ। ଆମର ଏବେ ଏଇଠି ଉଠିବାଟା ଡେଲି। ଶୋଇ ଉଠିଲେ ସାଇନୁ ଏଇଠି ଟିକେ ବସିବ, ନାକରେ ହାତ ମାର ନାହିଁ। ଆଉ କୁକୁଡ଼ାମାନେ ଏଇଠି ସବୁ ଏବେ ବାଡ଼ିରେ ଚରୁଛନ୍ତି, ସବୁ ନଷ୍ଟ କରୁଛନ୍ତି ଯାହା ଯେମିତି। ଆଉ ଚାଲନ୍ତୁ ଯିବା ଘରକୁ। ସାଇନୁ ଟିକେ ରେଡ଼ି କରିଦେବା, ମୁଁ ବି ଟିକେ ମୁଣ୍ଡ କୁଣ୍ଡେଇବି। ଆଉ ତାପରେ ଘର ଝାଡ଼ୁ କରିଦେଇକି, କ'ଣ କପଡ଼ା ଯେତେ ସବୁ ଶୁଖୁଛି ସବୁ ଉଠେଇ ଦେଇକି ତାପରେ ସାଙ୍ଗ ଘର ଯିବା। ହଁ ହେଲା। ଆଉ ତା ଜେଜେମା ହେଲା ପଳେଇଲେ ସେ ସାଇକୁ, କାହାକୁ ଗୋଟେ ଝାଡ଼ୁ ବାନ୍ଧିବା ପାଇଁ ଦେଇଥିଲେ, ତ ସେ ଯାଇଛନ୍ତି, ଏବେ ଜଷ୍ଟ ଗଲେ। ମୁଁ କହୁଛି କି ଯାଅନି ଏବେ, ଆଉ ଏମିତି ତ କାଲି ପରଦିନ ଯିବାର ଅଛି, ତ ଗଲେ ନେଇ ଆସିବ। ବଟ୍ ସେ ଗଲେ। ଚାଲନ୍ତୁ। ବୁଲି ଆସିଥିଲୁ, ଖେଳୁଛନ୍ତି ସେମାନେ କେତେବେଳୁ, ମାନେ 5ଟା 5:30ରେ ଆସିଥିଲୁ। ଏବେ ପାଣି ପିଇବେ, ତାପରେ ଯିବା। ଆଉ ସନ୍ଧ୍ୟା ହେଇଗଲାଣି, ତାଙ୍କ ଭାତ ବସିଗଲାଣି ଅଲରେଡ଼ି। ଖାଲି ଖେଚଡ଼ି ମେଚଡ଼ି ହେଉଛନ୍ତି ଛୁଆଗୁଡ଼ା। ହୁଁ। ବୁଝି ଆମେ ଯିବୁ କହିଲା ବେଳେ ସାଇନୁ ଆରେ ବସିଗଲୁ। ଏ ଛେଳି ଦେଖିଲେ ଗୋଟେ ଅଲଗା ଖୁସି। ହୁଁ, ଏଠି ବସିବି। ହଉ। ସାଇନୁ ପଇଲା ରେ। ହଉ ଆସ, ଯିବା, ଆସ। ରାତି ପଇସା ଛିଡ଼ିଯିବ।
ତ ସାଇନି ଏଇଠି ତା ସାନ ଜେଜେବାପାଙ୍କ ସହିତ କଥା ହେଉଛି। ତାଙ୍କ ବର୍ଥଡେ ଥିଲା ସେଦିନ। ତ thank you so much for watching. Please like and subscribe to our channel. Bye bye, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।